କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଅଭିଷେକ। ଦୀର୍ଘ ଦିନ ଧରି ଯେଉଁ ରେକର୍ଡର ଅଧିକାରୀ ଥିଲେ କୋହଲି, ବୁଧବାର ସେହି ରେକର୍ଡ ନିଜ ନାଁରେ କରିନେଇଛନ୍ତି 25 ବର୍ଷୀୟ ବାମହାତୀ ବ୍ୟାଟସମ୍ୟାନ୍ ଅଭିଷେକ ଶର୍ମା। ସେ ଏସିଆ କପ୍ 2025ରେ ନିଜ ବ୍ୟାଟିଂ ଦକ୍ଷତା ସହ ରଚିଛନ୍ତି ଇତିହାସ। ବାଂଲାଦେଶ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଛକ୍କା ମାରି ସେ ଏହି ସଫଳତା ହାସଲ କରିଛନ୍ତି। ଅଭିଷେକ ଦ୍ୱିତୀୟ ଭାରତୀୟ ଏବଂ ବିଶ୍ୱର ତୃତୀୟ ଖେଳାଳି ଭାବରେ ଏସିଆ କପ୍ ଟି20ରେ 200 ରନ୍ ପୂରଣ କରିଛନ୍ତି। ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ସେ ଏହି ସଫଳତା ହାସଲ କରିଛନ୍ତି। ଏସିଆ କପ୍ର ଟି20 ଫର୍ମାଟ୍ରେ ଭାରତ ପକ୍ଷରୁ କେବଳ ବିରାଟ କୋହଲି 200ରୁ ଅଧିକ ରନ୍ କରିଥିଲେ। 2022 ଏସିଆ କପ୍ରେ କୋହଲି 276 ରନ୍ କରିଥିଲେ। ସେହି ବର୍ଷ ପାକିସ୍ତାନର ମହମ୍ମଦ ରିଜୱାନ 281 ରନ୍ କରି ସର୍ବାଧିକ ରନ୍ କରିବାର ରେକର୍ଡ ନିଜ ନାଁରେ କରିଥିଲେ। ଆଉ ଏବେ ଏହି ଏଲ୍ଟି କ୍ଲବରେ ସାମିଲ ହୋଇଛନ୍ତି ଅଭିଷେକ ଶର୍ମା। ସେ ଏସିଆ କପ୍ରେ ଏପର୍ଯ୍ୟନ୍ତ 248 ରନ୍ କରିସାରିଛନ୍ତି। ତେବେ କେବଳ ବିରାଟ କୋହଲି ନୁହେଁ, ରୋହିତ ଶର୍ମାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଅଭିଷେକ। ଏସିଆ କପ୍ର ଟି20 ଫର୍ମାଟ୍ରେ ସର୍ବାଧିକ ଛକ୍କା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଥିଲା, ଯିଏ 9ଟି ମ୍ୟାଚ୍ରେ 12ଟି ଛକ୍କା ମାରିଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 5ଟି ଛକ୍କା ମାରି ଅଭିଷେକ ରୋହିତଙ୍କୁ ପଛରେ ପକାଇଛନ୍ତି। ଅଭିଷେକ ଏବେ ଏସିଆ କପ୍ରେ 5ଟି ମ୍ୟାଚ୍ରେ 17ଟି ଛକ୍କା ମାରିଛନ୍ତି। ସେହିଭଳି ଅଭିଷେକ ଆଉ ଗୋଟିଏ ରେକର୍ଡର ଅଧିକାରୀ ବି ହୋଇଛନ୍ତି। ବିରାଟ କୋହଲିଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି, ଯିଏ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନ ବିପକ୍ଷରେ ସେ ମାତ୍ର 24 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହାକି ଯୁବରାଜ ସିଂଙ୍କ ପୂର୍ବ ରେକର୍ଡ ଭାଙ୍ଗିଥିଲା। ତାପରେ ସେ ବାଂଲାଦେଶ ବିପକ୍ଷରେ 25 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏସିଆ କପ୍ ଟି20ରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସର୍ବାଧିକ ରନ୍ କରିବାର ରେକର୍ଡ ଏବେ ବି ବିରାଟ କୋହଲିଙ୍କ ପାଖରେ ଅଛି। ସେ 10ଟି ମ୍ୟାଚ୍ରେ 429 ରନ୍ କରିଛନ୍ତି। ରୋହିତ ଶର୍ମା 271 ରନ୍ କରିବା ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଅଭିଷେକ ଯେଉଁ ଫର୍ମରେ ବ୍ୟାଟିଂ କରୁଛନ୍ତି, ସେ ରୋହିତଙ୍କୁ ପଛରେ ପକାଇ ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହେବେ ବୋଲି ଆଶା କରାଯାଉଛି। Bureau report, Argus digital.